ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ଙ୍କ ମଧ୍ୟରେ ପୁଣି କ'ଣ ହେବ ଦ୍ୱିତୀୟ ଶିଖର ବୈଠକ? ପୁଣି କ'ଣ ବିଶ୍ୱର ଏହି ଦୁଇ ଚର୍ଚ୍ଚିତ ନେତାଙ୍କ ମଧ୍ୟରେ ସାକ୍ଷାତ ଆଲୋଚନା ହେବ? ଗତ ଜୁନ୍ 12 ତାରିଖରେ ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ସିଙ୍ଗାପୁରରେ ହୋଇଥିବା ପ୍ରଥମ ଐତିହାସିକ ବୈଠକର ଫଳାଫଳ କ'ଣ ସନ୍ତୋଷଜନକ ନୁହେଁ କି? ଏବେ ପୁଣି କାହିଁକି ଏହି ଦୁଇ ନେତାଙ୍କ ମଧ୍ୟରେ ଦ୍ୱିତୀୟ ଶିଖର ବୈଠକର ଆବଶ୍ୟକତା ପଡ଼ୁଛି? ଏମିତି କିଛି ପ୍ରଶ୍ନବାଚୀ ଭିତରେ ଏବେ ବିଶ୍ୱ ସମୁଦାୟ। ତେବେ ପ୍ରଥମ ଶିଖର ବୈଠକ ପରେ କୋରିଆ ଉପଦ୍ୱୀପରେ ପରମାଣୁ ନିରସ୍ତ୍ରୀକରଣ ପ୍ରତିଶ୍ରୁତି କେତେ ଦୂର ପୂରଣ ହୋଇଛି? ଏହି ପ୍ରସଙ୍ଗକୁ ନେଇ କ'ଣ ରହିଛି ଆମେରିକା ଓ ଉତ୍ତର କୋରିଆର ଆଭିମୁଖ୍ୟ, ଦେଖିବା ରିପୋର୍ଟରେ। କୋରିଆ ଉପଦ୍ୱୀପରେ ପରମାଣୁ ନିରସ୍ତ୍ରୀକରଣ ଓ ଶାନ୍ତି ପ୍ରତିଷ୍ଠାକୁ ନେଇ ସ୍ପଷ୍ଟ ହେଉନି ସ୍ଥିତି। ଜୁନ୍ 12ରେ ସିଙ୍ଗାପୁର ଐତିହାସିକ ଶିଖର ବୈଠକରେ ନିଆଯାଇଥିବା ପ୍ରତିଶ୍ରୁତି କେତେ ଦୂର କାର୍ଯ୍ୟକାରୀ ହୋଇଛି? ଉତ୍ତର କୋରିଆ କେତେ ଦୂର ନିଜର ପ୍ରତିଶ୍ରୁତି ପୂରଣ କରିଛି? ସେପଟେ ପ୍ରତିଶ୍ରୁତି ରକ୍ଷା କରିବା ବଦଳରେ ଉତ୍ତର କୋରିଆ ଉପରେ ଜାରି ହୋଇଥିବା କଟକଣାକୁ କେତେ ଦୂର କୋହଳ କରିଛି ଆମେରିକା? ଏମିତି ପରିସ୍ଥିତିରେ ଦ୍ୱିତୀୟ ଶିଖର ବୈଠକର ଆବଶ୍ୟକତା ରହିଛି ବୋଲି କହିଛି ଉତ୍ତର କୋରିଆ। ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍ ଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ପୁଣି ଥରେ ସାକ୍ଷାତ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ଥିବା କହିଛି ଉତ୍ତର କୋରିଆ। ରାଷ୍ଟ୍ରପତି ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ନିକଟରେ ହୋଇଥିବା ପତ୍ର ଆଦାନ ପ୍ରଦାନରୁ ଏକଥା ସ୍ପଷ୍ଟ ହେଉଛି ଯେ ଉଭୟ ନେତା ପୁଣି ଥରେ ପ୍ରସଙ୍ଗରେ ସାକ୍ଷାତ ଆଲୋଚନା କରିବେ। ତେବେ ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ପରବର୍ତ୍ତୀ ଶିଖର ବୈଠକ କେବେ ଆଉ କେଉଁଠାରେ ହେବ ତାହା ସ୍ଥିର ହୋଇନାହିଁ। ଦ୍ୱିତୀୟ ସାକ୍ଷାତ ଆଲୋଚନା 2018 ଶେଷ ଭାଗରେ ହେବ ବୋଲି ଉତ୍ତର କୋରିଆ ଆଶାବାଦୀ। ଜୁନ୍ 12 ସିଙ୍ଗାପୁର ବୈଠକରେ ହୋଇଥିବା ନିଷ୍ପତ୍ତି ମୁତାବକ ଉତ୍ତର କୋରିଆ ଉପରୁ ଆମେରିକାର ଆର୍ଥିକ କଟକଣା ହଟାଇବା ଉପରେ ପ୍ରଶ୍ନ ଉଠାଇଛି ଉତ୍ତର କୋରିଆ। ଉତ୍ତର କୋରିଆର ବୈଦେଶିକ ମନ୍ତ୍ରୀ ରି ୟୋଙ୍ଗ ହୋ କହିଛନ୍ତି ଯେ ଜୁନ୍ 12 ସିଙ୍ଗାପୁର ବୈଠକର ଫଳାଫଳକୁ ନେଇ ଆମେରିକାର ଆଭିମୁଖ୍ୟ ଉଦ୍ବେଗଜନକ। ଉତ୍ତର କୋରିଆ ଉପରୁ ଆର୍ଥିକ କଟକଣା ହଟାଇବା ଏବଂ କୋରିଆ ଶାନ୍ତି ଚୁକ୍ତିର ଅବମାନନା ଆଗାମୀ ଦିନରେ ପରମାଣୁ ନିରସ୍ତ୍ରୀକରଣ ପ୍ରସଙ୍ଗକୁ ବାଟବଣା କରିପାରେ। ତେବେ ଆଗକୁ ହେବାକୁ ଥିବା ଆମେରିକାର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନକୁ ନେଇ ଟ୍ରମ୍ପ ପ୍ରଶାସନ ଉପରେ ଚାପ ପକାଇବା ଉଦ୍ଦେଶ୍ୟରେ ଏହା ଉତ୍ତର କୋରିଆର ଏକ ରଣକୌଶଳ ବୋଲି କୁହାଯାଉଛି। ତେବେ ପରମାଣୁ ନିରସ୍ତ୍ରୀକରଣ ପ୍ରସଙ୍ଗରେ ଉଭୟ ଟ୍ରମ୍ପ ଓ କିମ୍ ଉତ୍ତର କୋରିଆକୁ ସୁହାଇଲା ଭଳି ପଦକ୍ଷେପ ନେବେ ବୋଲି ଉତ୍ତର କୋରିଆ ଆଶା କରେ। ଉତ୍ତର କୋରିଆର ପରମାଣୁ ନିରସ୍ତ୍ରୀକରଣ କାର୍ଯ୍ୟକ୍ରମକୁ ନେଇ ଚିନ୍ତାରେ ଆମେରିକା। ଜୁନ୍ 12 ସିଙ୍ଗାପୁର ଶିଖର ବୈଠକରେ ଦେଇଥିବା ପ୍ରତିଶ୍ରୁତିକୁ କେତେ ଦୂର ପାଳନ କରିଛି ଉତ୍ତର କୋରିଆ? ଉତ୍ତର କୋରିଆକୁ କିଭଳି ଭାବରେ ସାହାଯ୍ୟ କରୁଛନ୍ତି ଚୀନ ଓ ରୁଷ? ସେପଟେ ବିଭିନ୍ନ ପ୍ରସଙ୍ଗରେ ଉତ୍ତର କୋରିଆ ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି ମିଳିତ ଜାତିସଂଘ ଦ୍ୱାରା ପ୍ରସ୍ତୁତ ଏକ ଗୁପ୍ତ ରିପୋର୍ଟ। ତେବେ ଉତ୍ତର କୋରିଆର ଆଭିମୁଖ୍ୟକୁ ନେଇ ମିଳିତ ଜାତିସଂଘ କେଉଁ ସବୁ ଦିଗରେ ଘେରିଛି, ଦେଖିବା ରିପୋର୍ଟରେ। ଜୁନ୍ 12 ସିଙ୍ଗାପୁର ଶିଖର ବୈଠକରେ ହୋଇଥିବା ପ୍ରତିଶ୍ରୁତି ମୁତାବକ ଉତ୍ତର କୋରିଆ କେତେ ଦୂର ପାଳନ କରିଛି ତାର ପ୍ରତିଶ୍ରୁତି? ଯଦିଓ 20 2018ର ସାଟେଲାଇଟ୍ର ଚିତ୍ର ଅନୁଯାୟୀ ଉତ୍ତର କୋରିଆ ବିଧିବଦ୍ଧ ଭାବେ ତାର ବାଲିଷ୍ଟିକ୍ ମିସାଇଲ୍ ପରୀକ୍ଷଣ କେନ୍ଦ୍ରକୁ ନଷ୍ଟ କରିବା କାମ ଆରମ୍ଭ କରିଦେଇଛି। ସ୍ପେସ୍ ଲଞ୍ଚ ଭେହିକିଲ୍ ଏବଂ ବାଲିଷ୍ଟିକ୍ ମିସାଇଲ୍ ପାଇଁ ଆବଶ୍ୟକ ତରଳ ଇନ୍ଧନ ଏବଂ ଏଥିପାଇଁ ବ୍ୟବହୃତ ସ୍ଥାନକୁ ନଷ୍ଟ କରିଦିଆଯାଇଛି। 38 ନର୍ଥ ଥିଙ୍କ ଟ୍ୟାଙ୍କ ଅନୁଯାୟୀ ସୋହାଏ ସାଟେଲାଇଟ୍ ପରୀକ୍ଷଣ କେନ୍ଦ୍ରରେ ଥିବା ରକେଟ୍ ଇଞ୍ଜିନ୍ ପରୀକ୍ଷଣ କେନ୍ଦ୍ରକୁ ନଷ୍ଟ କରାଯାଇଛି। ତଥାପି ମନ ବୁଝୁନି ଆମେରିକାର। ଉତ୍ତର କୋରିଆ ଗୁପ୍ତ ଭାବରେ ବେଆଇନ କାର୍ଯ୍ୟ ଜାରି ରଖିଥିବା ସଙ୍ଗୀନ ଅଭିଯୋଗ ଆଣିଛି ଆମେରିକା। ଉତ୍ତର କୋରିଆ ଉପରେ ଆମେରିକାର ଆର୍ଥିକ କଟକଣାକୁ ଉଲ୍ଲଂଘନ ନ କରିବାକୁ ରୁଷ ଓ ଚୀନକୁ ଚେତାଇ ଦେଇଛନ୍ତି ଆମେରିକାର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓ। ହେଲେ ଆମେରିକାର ଆର୍ଥିକ କଟକଣାକୁ ଖାତିର ନ କରି ଉତ୍ତର କୋରିଆର ଶ୍ରମିକମାନଙ୍କୁ କାମ ଯୋଗାଇ ଦେଉଛି ରୁଷ। ଫଳରେ ଅନ୍ତର୍ଜାତୀୟ ନିୟମକୁ ଉଲ୍ଲଂଘନ କରୁଛି ରୁଷ। ସେପଟେ ଉତ୍ତର କୋରିଆର ତୈଳ ଆବଶ୍ୟକତାକୁ ଗୁପ୍ତ ଭାବରେ ପୂରଣ କରିବାରେ ଲାଗିଛନ୍ତି ଉଭୟ ଚୀନ ଓ ରୁଷ। ଏ ଦିଗରେ ଉଭୟ ରାଷ୍ଟ୍ରପତି ଟ୍ରମ୍ପ ଓ ତାଙ୍କର ପରରାଷ୍ଟ୍ର ସଚିବ ମାଇକ୍ ପମ୍ପିଓଙ୍କୁ ଧୈର୍ଯ୍ୟ ଧରିବାକୁ ଅନୁରୋଧ କରାଯାଇଥିଲେ ବି କିମ୍ଙ୍କ ସହିତ ପରବର୍ତ୍ତୀ ଆଲୋଚନାକୁ ନେଇ ଚାପରେ ରହିଛି ଆମେରିକା। ତେବେ ଉତ୍ତର କୋରିଆ ଉପରୁ ଆମେରିକାର ଆର୍ଥିକ କଟକଣାକୁ କୋହଳ ନ କରିବାର ସବୁଠୁ ବଡ଼ କାରଣ ହେଉଛି ଉତ୍ତର କୋରିଆ ସମ୍ପୂର୍ଣ୍ଣ ଭାବେ ପରମାଣୁ ନିରସ୍ତ୍ରୀକରଣ କାର୍ଯ୍ୟକ୍ରମରୁ ନିବୃତ୍ତ ରହିନାହିଁ। ମିଳିତ ଜାତିସଂଘର ଏକ ଗୁପ୍ତ ରିପୋର୍ଟରୁ ଜଣାପଡ଼ିଛି ଯେ ଉତ୍ତର କୋରିଆ ନ୍ୟୁକ୍ଲିୟର ଏବଂ ମିସାଇଲ୍ କାର୍ଯ୍ୟକ୍ରମର ବିକାଶ ଜାରି ରଖିଛି, ଯାହାକି ଅନ୍ତର୍ଜାତୀୟ ନିୟମର ଉଲ୍ଲଂଘନ ବୋଲି ଅଭିଯୋଗ କରିଛି ଜାତିସଂଘ। ରିପୋର୍ଟରେ ଅଭିଯୋଗ ହୋଇଛି ଯେ ସିରିଆର ଜଣେ ଆର୍ମସ ବ୍ରୋକରଙ୍କ ଦ୍ୱାରା ୟେମେନ୍, ଲିବିଆ ଓ ସୁଦାନକୁ ଅସ୍ତ୍ରଶସ୍ତ୍ର ଚାଲାଣ କରୁଛି ଉତ୍ତର କୋରିଆ। 149 ପୃଷ୍ଠା ବିଶିଷ୍ଟ ମିଳିତ ଜାତିସଂଘର ଏହି ରିପୋର୍ଟରେ ଏକଥା ସ୍ପଷ୍ଟ ହୋଇଛି ଯେ ଉତ୍ତର କୋରିଆ ତାର ପରମାଣୁ ଅସ୍ତ୍ରଶସ୍ତ୍ର ଏବଂ ମିସାଇଲ୍ ପ୍ରୋଗ୍ରାମକୁ ଜାରି ରଖିଛି। ପୂର୍ବରୁ ସିକ୍ୟୁରିଟି କାଉନସିଲର ରିଜଲ୍ୟୁସନକୁ ଉଲ୍ଲଂଘନ କରି ଉତ୍ତର କୋରିଆ ବେଆଇନ ଭାବରେ 2018ରେ ସମୁଦ୍ର ମଧ୍ୟରେ ଜାହାଜରୁ ଜାହାଜକୁ ପେଟ୍ରୋଲିୟମ ଦ୍ରବ୍ୟ ଏବଂ କୋଇଲା ସ୍ଥାନାନ୍ତର କରିଥିବା ଅଭିଯୋଗ ହୋଇଥିଲା। ନିଷେଧ ହୋଇଥିବା ସାମଗ୍ରୀ ରପ୍ତାନୀ କରି ଅର୍ଥ ଉପାର୍ଜନ କରୁଛି ଉତ୍ତର କୋରିଆ। ସେହିଭଳି ନିଷେଧ ହୋଇଥିବା ଟେକ୍ସଟାଇଲ ଦ୍ରବ୍ୟକୁ ଚୀନ, ଘାନା, ଭାରତ, ମେକ୍ସିକୋ, ଶ୍ରୀଲଙ୍କା, ଥାଇଲାଣ୍ଡ, ତୁର୍କୀ ଏବଂ ଉରୁଗୁଏ ପ୍ରଭୃତି ଦେଶକୁ ଚୋରା ଚାଲାଣ କରୁଥିବାର ଅଭିଯୋଗ ହୋଇଛି। ରିପୋର୍ଟରୁ ଏକଥା ଜଣାପଡ଼ିଛି ଯେ ଉତ୍ତର କୋରିଆ କଟକଣା କୋହଳ ବିରୋଧୀ ନୀତି ଆପଣାଇଛି ଏବଂ ବେଆଇନ ଭାବେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ଅଶୋଧିତ ତୈଳ ଚାଲାଣ ଜାରି ରଖିଛି। ଗତ ଜୁଲାଇରେ ଏ ପ୍ରସଙ୍ଗରେ Secretary of States Mike Pompeo ବାରମ୍ବାର ସ୍ପଷ୍ଟୀକରଣ ଦେବାକୁ ଉତ୍ତର କୋରିଆକୁ କହିଥିଲେ। ସେପଟେ ପରମାଣୁ ନିରସ୍ତ୍ରୀକରଣ କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବାକୁ ଉତ୍ତର କୋରିଆକୁ ଅନୁରୋଧ କରିଛି ଦକ୍ଷିଣ କୋରିଆ। କୋରିଆ ଉପଦ୍ୱୀପରେ ସମ୍ପୂର୍ଣ୍ଣ ଭାବେ ପରମାଣୁ ନିରସ୍ତ୍ରୀକରଣକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ଫଳରେ ଟ୍ରମ୍ପ ଓ କିମ୍ଙ୍କ ମଧ୍ୟରେ ଦ୍ୱିତୀୟ ଶିଖର ବୈଠକର ଯଥେଷ୍ଟ ସମ୍ଭାବନା ଥିବା କହିଛି ଉତ୍ତର କୋରିଆ। Bureau report, OTV.